ଖୁବ୍ ଶୀଘ୍ର ରାଜ୍ୟ ବିଜେପି ପାଇବ ନୂଆ ସଭାପତି। ଭୁବନେଶ୍ୱର ଗସ୍ତ ବେଳେ ସୂଚନା ଦେଲେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବଙ୍କ ଘରେ ବୈଠକ। ବୋର୍ଡ ନିଗମ ମୁଖିଆ ପ୍ରସଙ୍ଗରେ ଚାଲିଛି ଆଲୋଚନା। ନିଲମ୍ବିତ ହେଲେ ରସିକିଆ ଥାନା ବାବୁ। ଜଗତସିଂହପୁର କୁଜଙ୍ଗର ପୂର୍ବତନ ଆଇଆଇସି ତପନ ନାହକ ନିଲମ୍ବିତ। ସରକାରୀ ପଦମର୍ଯ୍ୟାଦା କ୍ଷୁଣ୍ଣ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ମହିଳା ହୋମଗାର୍ଡଙ୍କ ସହିତ ସମ୍ପର୍କ ପାଇଁ ବିବାଦୀୟ ହୋଇଥିଲେ। 6 ଘଣ୍ଟା ପରେ ଉଦ୍ଧାର ହେଲେ ବିଦ୍ୟୁତ୍ ଟାୱାରରେ ଚଢ଼ି ଉତ୍ପାତ ମଚାଉଥିବା ଯୁବକ। ବଲାଙ୍ଗୀର ଖମାରମୁଣ୍ଡା ଗାଁର ଘଟଣା। 200 ଫୁଟ ଟାୱାରରୁ ପୁଲିସ ଏବଂ ଅଗ୍ନିଶମ ବାହିନୀ ମିଳିତ ଭାବରେ କଲେ ଉଦ୍ଧାର। କହିଲେ ଟେନସନରେ ଚଢ଼ିଗଲେ। ମାଓବାଦୀଙ୍କୁ ଖୋଜୁ ଖୋଜୁ ମିଳିଲା ଗଞ୍ଜେଇ ବ୍ୟବସାୟର ଆଡ୍ଡା। ବୌଦ୍ଧ ପୋଲିସ ହାବୁଡ଼ରେ ପଡ଼ିଲେ 24 ଗଞ୍ଜେଇ ମାଫିଆ। 6 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। କନ୍ଧମାଳ ବୌଦ୍ଧ ସୀମାନ୍ତ ମାତାକପା ଜଙ୍ଗଲରେ ଚାଲିଥିଲା ସର୍ଚ୍ଚ ଅପରେସନ। ଛତିଶଗଡ଼ ସୀମାନ୍ତ ଚିନ୍ତଲନାର ଜଙ୍ଗଲରେ ବିପୁଳ ମାଓ ସାମଗ୍ରୀ ଜବତ। ସିଆରପିଏଫ୍ର କୋବ୍ରା ଯବାନଙ୍କର କମ୍ବିଂ ଅପରେସନ ବେଳେ ଠାବ ହେଲା ମାଓବାଦୀଙ୍କର ସ୍ୱାସ୍ଥ୍ୟ ଶିବିର। ଅକ୍ଟୋମିଟର, ହଟ୍ ୱାଟର ବ୍ୟାଗ୍ ଏବଂ ବିପୁଳ ପରିମାଣ ମେଡିସିନ ଜବତ। ଶିବରାତ୍ରି ଜାଗରରେ ଭଦ୍ରକ ଆରଡ଼ି ପୀଠ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଆଖଣ୍ଡଳମଣି ପରିକ୍ରମା ପ୍ରକଳ୍ପ ପାଇଁ 10 କୋଟି ଟଙ୍କାର ସହାୟତା ରାଶି ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ମହାଶିବରାତ୍ରି ଲାଗି ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଅନ୍ତିମ ଅମୃତ ସ୍ନାନ ସହିତ ଆଜି ଶେଷ ହେଉଛି ମହାକୁମ୍ଭ। ଶେଷ ଦିନରେ ଆକର୍ଷଣ କଲା ପ୍ରୟାଗରାଜ। ଆକାଶରେ ଏୟାର ଶୋ, ଫ୍ଲାଇପାଷ୍ଟ କଲେ ଜେଟ୍ ପ୍ଲେନ୍ସ। ଏପଟେ ବାଲୁକା କଳାରେ ମହାକୁମ୍ଭର ସ୍ମୃତି। ବାଲିରେ 144ଟି ପୂର୍ଣ୍ଣକୁମ୍ଭ କଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।